ଓଁ ନମୋ ଭଗବତେ ବାସୁଦେବାୟ। ଅଷ୍ଟାଦଶ ଅଧ୍ୟାୟ। ଶ୍ରୀଶୁକ ଉବାଚ। ବଳିର ଏ ବଚନ ଶୁଣି ସନ୍ତୋଷେ ପ୍ରଭୁ ଚକ୍ରପାଣି। ବଳି ବାକ୍ୟକୁ ସ୍ତୁତି କରି ବଟୁ ବାମନ ରୂପ ଧରି। ବୋଲନ୍ତି ମଧୁର ବଚନ ସେ ବାକ୍ୟ ମୋହ ପ୍ରାଣୀ ମନ। ଶ୍ରୀ ଭଗବାନ ଉବାଚ। ହେ ବଳି, ଧନ୍ୟ ତୋ ବଚନ, କୁଳ ଉଚିତ ସୁଶାସନ। ଧର୍ମ ସମ୍ଭୂତ ଯଶସ୍କର, ଅର୍ଥୀ ଜନଙ୍କୁ ସୁଧାକର। ଯାହାର ବଂଶେ ପୁରୋହିତ ଭାର୍ଗବ ପଦ୍ମଯୋନିସୁତ। ପ୍ରହ୍ଲାଦ ଯାର ପିତାମହ, ବିଷ୍ଣୁ ଭଜନେ ମହାଶୟ। ବ୍ରାହ୍ମଣେ ଦାନ ତୁମ୍ଭ କୁଳେ ପ୍ରସିଦ୍ଧ ଭୁବନ ମଣ୍ଡଳେ। ଯାହାର ବଂଶେ ଋଣ ତୀର୍ଥ ସଂଗ୍ରାମେ ନୁହନ୍ତି ନିଶତ। ଅତିଥି ଆଗମନେ ସୁଖେ, ଅତିଥି ଆଗମନେ ସୁଖୀ, ଦୁଃଖୀ ଜନଙ୍କ ଦୁଃଖେ ଦୁଃଖୀ। ନିର୍ମଳ ଯଶ ଯାର କୁଳେ ବିଖ୍ୟାତ ଏ ମହୀମଣ୍ଡଳେ। ପ୍ରହ୍ଲାଦ ଜାତ ଯେଉଁ କୁଳେ ଯେହ୍ନେ ଶଶାଙ୍କ ତାରା ମେଳେ। ଯେ ବଂଶେ ହିରଣ୍ୟାକ୍ଷ ବୀର ଦେବ ମାନବେ ଅଗୋଚର। ହିରଣ୍ୟ ଦୈତ୍ୟ ଗଦାପାଣି ଏକାକୀ ଭ୍ରମଇ ଧରଣୀ। ତାହାର ସଙ୍ଗେ ଗଦା ଯୁଦ୍ଧେ କେହି ନ ଗଲେ ରଣ ମଧ୍ୟେ। ଶୂକର ରୂପେ ପୂର୍ବେ ହରି ଦନ୍ତାଗ୍ରେ ଧରଣୀ ଉଦ୍ଧରି। ତାହାର ଆଗମନ କାଳେ ସେ ହରି ଥିଲେ ମହାଜଳେ। ବରୁଣ ପୁରେ ଦୈତ୍ୟାରି ସଙ୍ଗେ ହିରଣ୍ୟ ଯୁଦ୍ଧ କରି। ଅନେକ ମାୟା ଯୁଦ୍ଧ କଲା, ବିଷ୍ଣୁର ପଦାଘାତେ ମଲା। ସେ ହରି ହିରଣ୍ୟାକ୍ଷ ମାରି ଦନ୍ତାଗ୍ରେ ଧରଣୀ ଉଦ୍ଧରି। ଆତ୍ମାଙ୍କୁ ଜୟୀ ପ୍ରାୟେ ମଣି ସକଳ ସଭା ମଧ୍ୟେ ଭଣି। ଅନୁଜ ବଧ ଶୁଣି ରଣେ ହିରଣ୍ୟକଶିପୁ ତକ୍ଷଣେ। ଭ୍ରାତୃମରଣେ କ୍ରୋଧ କରି ପ୍ରଚଣ୍ଡ ଶୂଳ କରେ ଧରି। ସମନ ତୁଲ୍ୟ କୋପ ମନେ ମିଳିଲା ବିଷ୍ଣୁର ଭୁବନେ। ଗୋବିନ୍ଦ ତାର ଆଗମନେ ଦେଖି ଭାବିଲେ ମନେ ମନେ। କୃତାନ୍ତ ପ୍ରାୟ ଶୂଳ ତୋଳି ଦେଖି ଧାଇଁଲେ ମହାବଳୀ। ସେ ହରି ମାୟା ଯୋଗ ବଳେ ଅଦ୍ଭୁତ ଦେଖି ପଳାଇଲେ। ଅସୁର ମନେ ବିଚାରଇ ଏ ମୋର ମାରିଅଛି ଭାଇ। ଏହାକୁ ପ୍ରାଣେ ନାଶ କଲେ, ତେବେ ଜୀବନ ଥିବ ଭଲେ। ଏମନ୍ତେ ଚିନ୍ତି ଶୂଳକ ଧରି, ପଛେ ଧାଇଁଲେ ରୋଷ ଭରି। ଭୟେ ପଳାନ୍ତି ତାକୁ ଦେଖି, ସଭ୍ରମେ ଭୁବନ ଉପେକ୍ଷି। ତେଣେ ପଳାନ୍ତି ନରହରି, ପଛେ ଅସୁର ଗଦା ଧରି। ସେ ବିଷ୍ଣୁ କରନ୍ତି ବିଚାର, ସ୍ୱଭାବେ ଅଜୟ ଅସୁର। ଏହାକୁ ମାୟା ମୁଁ ନ କଲେ, ନୋହିଲେ ନ ରହିବ ଭଲେ। ଏହା ହୃଦରେ ମୁହିଁ ପଶି, ମାୟାରେ ମନକୁ ଆକର୍ଷି। ଯେମନ୍ତେ ମୋତେ ନ ପାଇ, ନିର୍ଭୟେ ନିଜ ପୁରେ ଯାଇ। ମୋର ବିଷୟେ ବହି କ୍ରୋଧ, କରଇ ଭୈରବ ନାଦ। ଶବଦେ ଭୁବନ କମ୍ପିଲା, ସମୁଦ୍ର କୂଳକୁ ଲଙ୍ଘିଲା। ସେ ବୀର ବିଚାରଇ ମନେ, ଏତ ଲୁଚିଲା ମନ ଛନେ। ନିଶ୍ଚେ ସେ ବୈକୁଣ୍ଠ ଗଲା, ଏମନ୍ତ ବୋଲି ବାହୁଡ଼ିଲା। ପଥେ ଚଳନ୍ତି ମନେ ଭାବି, ବୋଲଇ ଅବଶ୍ୟ ମାରିବି। ଏ ମୋର ଭ୍ରାତା ହତକାରୀ, ଏମନ୍ତ କ୍ରୋଧ ମନେ ଧରି। ଜୀବନେ ଥିବା ପର୍ଯ୍ୟନ୍ତେ, ବିଷ୍ଣୁ ନ ଭଜି କଦାଚିତେ। ହରିର ତୁଲେ ବାଦ କଲା, ଅନ୍ତେ ସେ ବିଷ୍ଣୁଙ୍କୁ ପାଇଲା। ତାହାର ତନୟ ପ୍ରହ୍ଲାଦ, ନିର୍ଦ୍ଦୋଷେ ବିଲା ବିଷ୍ଣୁପାଦ। ବିଷ୍ଣୁ ଭକତ ମହାଶୟ, ଦେବେ ଦାନବ ସେ ଅଜୟ। ତାହାର ବଂଶେ ତୋର ଜାତ, ସ୍ୱଭାବେ ଅଟୁ ଭାଗ୍ୟବନ୍ତ। ବ୍ରହ୍ମଜ୍ଞ ମହିମା ତୋହର, ଏ କୁଳେ ଅତି ଯଶସ୍କର। ତିନି ଭୁବନେ ତୁ ଯେ ରାଜା, ସର୍ବେ କରନ୍ତି ତୋର ପୂଜା। ଏଣୁ ତୋହର ହସ୍ତେ ତୁହି, ନିବାସ ଅର୍ଥେ କଳ୍ପେ ଭୂଇଁ। ମୋହର ପାଦେ ପାଦ ତିନି, ମାପିଣ ଦିଅ ହେ ମେଦିନୀ। ଦାରା ତନୟ ମୋର ନାହିଁ, କେବଣ ବସ୍ତୁ ମୁଁ ଇଚ୍ଛଇ। ଏ ଭୂମି ଦାନ ଦିଅ ମୋତେ, ଯେମନ୍ତେ ରହିବି ନିଶ୍ଚିନ୍ତେ। ତୁ ଅଟୁ ଭକତ ଈଶ୍ୱର, ଆନେ କି ପ୍ରୟୋଜନ ମୋର। ଏମନ୍ତେ ବିପ୍ରମୁଖୁ ଶୁଣି, ବୋଲେ ଦନୁଜ ବୀରମଣି। ଭୋ ବିପ୍ର ଶୁଣ ମୋ ଉତ୍ତର, ତୁ ଅତି ବାଳକ ଶରୀର। ବୃଦ୍ଧର ପ୍ରାୟେ କଥା କହୁ, ବିଚାରେ ବାଳକ ତୁ ନୋହୁ। ସ୍ୱଭାବେ ବାଳ ବୃଦ୍ଧି ଘେନି, ନ ଜାଣୁ ଆତ୍ମା ଲାଭ ହାନି। ଅଜ୍ଞାନୀ ପ୍ରାୟେ ତୋର ମତି, ଏଣୁ ତୋ ବିପରୀତ ରୀତି। ମୁହିଁ ତ୍ରିଲୋକ ଏକ ରାଜା, ସର୍ବେ କରନ୍ତି ମୋତେ ପୂଜା। ତ୍ରିପାଦ ଭୂମି ମାଗୁ ମୋତେ, ଏ ଦାନ ଦେବି ମୁଁ କେମନ୍ତେ? ଲୋକେ କରିବେ ଉପହାସ, ଏ କଥା ନୁହଇ ବିଶ୍ୱାସ। ଯେ ବିପ୍ର ମୋ ଦାନ ଘେନିବ, ସେ କାହିଁ ଆନକୁ ମାଗିବ? ଏଣୁ ଜୀବିକା ନିର୍ବାହାର୍ଥେ ପୃଥିବୀ ମାଗ ଇଚ୍ଛା ମତେ। ଏମନ୍ତ ବଳି ମୁଖୁ ଶୁଣି ବାମନ ବିପ୍ର କହେ ପୁଣି। ଶ୍ରୀଭଗବାନୁବାଚ। ଶୁଣ ହେ ବଳି ନୃପନାଥ, ଅଜ୍ଞାନୀ ଜନଙ୍କର ମତ। ସମୁଦ୍ର ଆବରଣ ମହୀ, ଏତେ ସମ୍ପଦ ଯେତେ ପାଇ। ତେବେ ହେଁ ଆତ୍ମା ନ ପୂରଇ। ଶୁଣ ନୃପତି ମନ ଦେଇ। ସପତ ଦ୍ୱୀପେ ଅଧିପତି ଥିଲେ ଯେ ଅନେକ ନୃପତି। ବୈଶ୍ୟ ଯେ ଧାନ ଧାତା ପଦ, ଲଭିଣ ଅତୁଲ୍ୟ ସମ୍ପଦ। ସେ ଅର୍ଥେ କାମ ଯେତେ କଲେ, ବିଷ୍ଣୁର ଅନ୍ତ ନ ପାଇଲେ। ପୂର୍ବର କର୍ମଫଳ ବଳେ ଯେ ଦିନେ ଯାହା ଅବା ମିଳେ। ତେଣେ ସନ୍ତୋଷ ଯାର ଚିତ୍ତ, ଯେ ପ୍ରାଣୀ ତ୍ରିଭୁବନେ ସତ୍ୟ। ଯେ ଅର୍ଥ କାମେ ଅସନ୍ତୋଷ ହୋଏ ସେ ବିଧାତାର ବଶ। ଉଭୟ ଲୋକେ ସୁଖ ନାହିଁ, ଅତୃପ୍ତି ଥିବ ତାର କାହିଁ। ସେ ଅସନ୍ତୋଷ ତେଜେ ଜଳେ, ଅନଳ ଯେହ୍ନେ ଘୃତ ବଳେ। ସନ୍ତୋଷ ଜଳ ବିନ୍ଦୁ ପାଇ, ସେ ଅଗ୍ନି ତେଜ ଯେ ଲିଭଇ। ଏଣୁ ସମ୍ପଦେ କାର୍ଯ୍ୟ ନାହିଁ, ତ୍ରିପାଦେ ଦିଅ ମୋତେ ମହୀ। ତେବେ କୃତାର୍ଥ ମୋ ଜୀବନ, ଅଧିକେ କିବା ପ୍ରୟୋଜନ। ଶ୍ରୀଶୁକ ଉବାଚ। ଏମନ୍ତ ବାକ୍ୟ ବିପ୍ର ଘୋଷେ, ସେ ବାକ୍ୟ ପୁଣି ବଳି ହସେ। ବୋଲଇ ଧର କୁଶ ପାଣି, ତୋ ପାଦ ପ୍ରମାଣେ ଧରଣୀ। ଦେବଇଁ ସତ୍ୟ ମୋ ବଚନ, ଭୋ ବିପ୍ର ତୋଷ ଚିତ୍ତେ ଘେନ। ଏମନ୍ତ ସତ୍ୟ ବଳି ବାଣୀ, ବାମନ ତୋଷ ମନ ଶୁଣି। ଶୁକ୍ର ଯେ ରାଜା ପଛେ ଥିଲା, ଦାନର ନିଶ୍ଚୟ ଦେଖିଲା। ଶୁକ୍ରାଚାର୍ଯ୍ୟ ଉବାଚ। କର ଅଞ୍ଜଳି ଅଗ୍ର କରି, ବଳିକୁ କହେ ଆଗ ସରି। ଶୁଣ ହୋ ବୈଲୋଚନ ସୁତ, ତୋତେ ଦେଖିଲି ବିପରୀତ। ପାତ୍ର ଅପାତ୍ର ତୁ ନ ଜାଣୁ, ବିପ୍ରକୁ ଦାନ ପରିମାଣୁ।
ଦେଖ ଏ ପ୍ରଭୁ ଭଗବାନ, କପଟ ଶରୀର ବାମନ। ବିବୁଧ ଗଣ ରକ୍ଷା କାର୍ଯ୍ୟ, ଜନ୍ମିଲେ କଶ୍ୟପର ବୀର୍ଯ୍ୟ। ଅଦିତି ଗର୍ଭେ ଜାତ ହୋଇ, ଅଇଲା ତୋର ଜ୍ଞାନ କାହିଁ? ଅନର୍ଥ ଅର୍ଥ ତୁ ନ ଜାଣି, ହସ୍ତେ ଧଇଲୁ କୁଶ ପାଣି। ଅଦିତି ଗର୍ଭେ ଜାତ ହୋଇ, ଏମନ୍ତ ଦେଖିଲା ତ ନାହିଁ। ତୋହର ଯଶ ସୁଖ ଶିରୀ, ହରି ବାମନ ରୂପ ଧରି। ଇନ୍ଦ୍ରକୁ ଦେବ ମାୟା ବଳେ, ତୁ ମୂଢ଼ ପଶିବୁ ପାତାଳେ। ତିନି ଚରଣେ ତିନି ପୁର, ସମ୍ପଦ ହରିବ ତୋହର। ସର୍ବସ୍ୱ ବିଷ୍ଣୁ ହସ୍ତେ ଦେଇ, ତୁ ପୁଣି ବିଶ୍ରମିବୁ କାହିଁ? ପାଦକେ ଅବନୀ ପୂରିବ, ଶରୀର ବ୍ରହ୍ମାଣ୍ଡ ଘୋଟିବ। ଦ୍ୱିତୀୟ ପାଦ ଅଷ୍ଟଦିଗ, ବିକ୍ରମୀ ଭୁବନ ଆକାଶ। ଦ୍ୱିତୀୟ ପାଦ ଅଷ୍ଟଦିଶ, ବିକ୍ରମୀ ଭୁବନ ଆକାଶ। ସଂକଳ୍ପ ଯେବେ ତୁ ନ ଦେବୁ, ନିଶ୍ଚେ ତୁ ନରକେ ପଡ଼ିବୁ। ସଂକଳ୍ପ ଯେବେ ତୁ ନ ଦେବୁ, ନିଶ୍ଚେ ତୁ ନରକେ ପଡ଼ିବୁ। ସଂକଳ୍ପ କରି ନାନା ଅର୍ଥେ, ଯେବା ନ ଦିଏ ଲୋଭ ଚିତ୍ତେ। ସେ କାହିଁ ଥିବ ଏ ସଂସାରେ, ପଡ଼େ ନରକ ଅନ୍ଧକାରେ। ଯେ ଦାନେ ବୃତ୍ତି ଯାଇ ନାଶ, କୁଳ ସମୂଳେ ଧର୍ମ ନାଶ। ଯେ ଦାନ କେବେ ନ କରେ, ଯଶ ସମ୍ପଦ ଯେଣେ ହରେ। ପୂର୍ବେ ଯେ ସିଦ୍ଧି ମୁନିମାନେ, ଯେ ଧର୍ମ କହିଛନ୍ତି ଜନେ। ତାହା କହିବି ତୋ ଅଗ୍ରତେ, ରାଜନ ଶୁଣ ଏକ ଚିତ୍ତେ। ମନ ବଚନ ସତ୍ୟ କରି, ଓଙ୍କାର ନାଦ ସେ ଉଚ୍ଚାରି। ଦେବି ମୁଁ ବୋଲି ଯାହା କରେ, କେ ଜ୍ଞାନ ଥାଉ ତାହା ହରେ। ଏ ଦେହ ବୃକ୍ଷର ସ୍ୱରୂପ, ସତ୍ୟ ତାହାର ଫଳ ପୁଷ୍ପ। ବୃକ୍ଷର ନାଶେ ନାଶ ଯାନ୍ତି, ବୃକ୍ଷର ମୂଳେ ଥିଲେ ଶାନ୍ତି। ସଂକଳ୍ପ ସତ୍ୟ ନାଶ ଯାନ୍ତେ, କେବେ ହେଁ ନ ମିଳେ ଜଗତେ। ଆକାର ଉକାର ମକାରେ, ଶବଦ ଉଚ୍ଚାରଣ କରେ। ଯେ ତାହା ଅଜ୍ଞାନେ ହରନ୍ତି, ନିଜ ଶରୀର ନ ଧରନ୍ତି। ହାସ୍ୟ ସଂଯୋଗ ନାରୀ ସଙ୍ଗେ, ବିହାର କନ୍ୟା ବର ଯୋଗେ। ବ୍ୟର୍ଥେ ପ୍ରାଣୀର ସଙ୍କଟେ, ଗୁରୁ ବ୍ରାହ୍ମଣଙ୍କର କଷ୍ଟେ। ମିଥ୍ୟା କହିଲେ ଯେବେ ତରେ, ଏକଥା କେବେହେଁ ନ କରେ। ଏମନ୍ତ ଭୃଗୁ ବାକ୍ୟ କହି ବଳି ତା ବାକ୍ୟ ମନ ଦେଇ। ସଂଶୟ ରହିଲା କଚିତେ ଗୁରୁ ବଚନେ ଧର୍ମ ମତେ। ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ବଳି ବାମନ ବାକ୍ୟ ବନ୍ଧେ କହିଲେ ଅଷ୍ଟମ ସ୍କନ୍ଧେ। ସୁଜନେ ଶୁଣ ଏକ ଚିତ୍ତେ ହରିଚରିତ ଭାଗବତେ। ସୁଜନେ ଶୁଣି ଏବେ ଭାବ ଏ ଭାବେ ସଂସାରୁ ତରିବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଅଷ୍ଟମ ସ୍କନ୍ଧେ ବଳି ବାମନ ସମ୍ବାଦେ ନାମ ଅଷ୍ଟାଦଶୋऽଧ୍ୟାୟୋ। ଓଁ ନମୋ ଭଗବତେ ବାସୁଦେବାୟ।